କରୋନାର ଦ୍ୱିତୀୟ ସଂକ୍ରମଣ ସାରା ଦେଶରେ ଭୟଙ୍କର ଭାବରେ ବଢ଼ି ଚାଲିଛି, ଆଉ ତାରି ଭିତରେ ଲଗାତାର ଭାବରେ 3 ଲକ୍ଷରୁ ଅଧିକ ଆକ୍ରାନ୍ତଙ୍କର ସଂଖ୍ୟା ପ୍ରତିଦିନ ଆସୁଛି। ଆଜି ମଧ୍ୟ ସମାନ ସ୍ଥିତି ଦେଖିବା ପାଇଁ ମିଳିଛି, ଆଉ ପ୍ରତିଦିନ ଏ ସଂଖ୍ୟାରେ 20-30 ହଜାର ପ୍ଲସ୍ ହେଇ ଚାଲିଛି। ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି। ଆଶଙ୍କା କରାଯାଉଥିଲା ଜୁନ୍ ପ୍ରଥମ ସପ୍ତାହ ବେଳକୁ 2300 ଜଣଙ୍କର ମୃତ୍ୟୁ ହେଉଥିବ ଭାରତରେ, କିନ୍ତୁ ଆମେ ଦେଖୁଛେ ଏପ୍ରିଲ ଶେଷ ଭାଗରେ ଏହା 2600 ଅତିକ୍ରମ କରିଗଲାଣି। ତ କେଉଁଠି ନା କେଉଁଠି ସ୍ଥିତି ଆଗକୁ ଅଧିକ ସଙ୍ଗୀନ ହେଉଛି, ଭୟାବହ ହେଉଛି, ଏ ଆଶଙ୍କା ଆସୁଛି। ଆଜିର କ'ଣ ରହିଛି କରୋନା ତଥ୍ୟ, ଆସନ୍ତୁ ତା ଉପରେ ନଜର ପକାଇବା। ଗତ 3 ଦିନ ଧରି ଲଗାତାର ଭାବରେ 6000ରୁ ଅଧିକ ଆକ୍ରାନ୍ତ ଆସୁଛନ୍ତି ଓଡ଼ିଶାରେ। ଓଡ଼ିଶାର ଚିତ୍ର ହେଉଛି ଯେ 24 ଏପ୍ରିଲରେ, ଅର୍ଥାତ୍ ଆଜି 6647 ଆକ୍ରାନ୍ତ ଅଛନ୍ତି, 2452 ଜଣ ସୁସ୍ଥ ହୋଇଛନ୍ତି ଆଉ 8 ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲିର ଚିତ୍ର ମଧ୍ୟ କିଛି ସମାନ ଥିଲା। 6215 ଜଣ ଆକ୍ରାନ୍ତ ହୋଇଥିଲେ, 2165 ଜଣ ସୁସ୍ଥ ହୋଇଥିଲେ ଆଉ 8 ଜଣଙ୍କର ଜୀବନ ଯାଇଥିଲା। 22 ଏପ୍ରିଲରେ ବା 2 ଦିନ ତଳେ ମଧ୍ୟ 6000 ଉପରେ ଥିଲା ସଂକ୍ରମିତଙ୍କ ସଂଖ୍ୟା, 6164, 2009 ଜଣ ସୁସ୍ଥ ହୋଇଥିଲେ ଆଉ 7 ଜଣଙ୍କର ଜୀବନ ଯାଉଥିଲା। ଆମେ ଦେଖୁଛେ ଗତ 3 ଦିନ ଭିତରେ 23 ଜଣଙ୍କର ଜୀବନ ଯାଇଛି ସରକାରୀ ହିସାବରେ, କିନ୍ତୁ ବେସରକାରୀ ହିସାବରେ ସଂଖ୍ୟା ଅଧିକ ହୋଇପାରେ, ଏ ଆଶଙ୍କା ମଧ୍ୟ କରାଯାଉଛି। କାରଣ ଅନେକ ଲୋକ ଯେଉଁମାନେ ଜ୍ୱର ଥଣ୍ଡାରେ ପୀଡ଼ିତ ଅଛନ୍ତି, ଯେଉଁମାନେ ଅସୁବିଧାରେ ଅଛନ୍ତି, ସେମାନେ ଆକ୍ରାନ୍ତ ହେଲା ପରେ ମଧ୍ୟ ଡାକ୍ତରଙ୍କ ପାଖକୁ ଯାଉନାହାନ୍ତି, ଘର ଭିତରେ ରହି ଚିକିତ୍ସିତ ହେଉଛନ୍ତି, ପରୀକ୍ଷା କରୁନାହାନ୍ତି, RTPCR test କରୁନାହାନ୍ତି। ତେଣୁ ତାରି ଭିତରେ ଅନେକ ଲୋକଙ୍କର ମୃତ୍ୟୁ ମଧ୍ୟ ହେଉଥିବାର ଖବର ଆସୁଛି ଅନୌପଚାରିକ ଭାବରେ। କିନ୍ତୁ ଯେହେତୁ ସେମାନେ ଟେଷ୍ଟ କରୁନାହାନ୍ତି, ତେଣୁ ସରକାରୀ ତଥ୍ୟ ହିସାବରେ ସେମାନଙ୍କ ମୃତ୍ୟୁ ସଂଖ୍ୟା ହିସାବକୁ ନିଆଯାଉନି। ଆଜି ଲଗାତାର ତୃତୀୟ ଦିନ ପାଇଁ ରାଜ୍ୟରେ 6000ରୁ ଅଧିକ ରହିଛି ସଂକ୍ରମଣ। ଆମେ ଦେଖୁଥିଲୁ ଯେ ତା ପୂର୍ବରୁ 22 ଏପ୍ରିଲ ପୂର୍ବରୁ ଲଗାତାର ଭାବରେ 4000ରୁ ଅଧିକ ସଂକ୍ରମିତଙ୍କ ସଂଖ୍ୟା ଆସୁଥିଲା 24 ଘଣ୍ଟାରେ, ଏବଂ ବର୍ତ୍ତମାନ ସମୟରେ 3 ଦିନ ଧରି 6000ରୁ ଅଧିକ ଆସୁଛି। ଅର୍ଥାତ୍ ଗତ 3 ଦିନ ଭିତରେ ଆମେ ଦେଖୁଛୁ ପାଖାପାଖି 19,000 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ରାଜ୍ୟରେ। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସଂକ୍ରମଣର ହାର କେତେ ଅଧିକ ରହିଛି। କେଉଁ ବୟସ ବର୍ଗରେ କରୋନାର ସଂକ୍ରମଣ ଅଧିକ ରହୁଛି ତାକୁ ଆମେ ନଜର ପକାଇବା। ଗତକାଲି ମୃତ 8 ଜଣ ରହିଥିଲେ, ସେମାନଙ୍କ ଭିତରୁ 5 ଜଣଙ୍କର ବୟସ ରହୁଛି 42ରୁ 56 ବର୍ଷ। ଅର୍ଥାତ୍ ଅଧିକାଂଶ ଯେଉଁମାନେ ମୃତକ ପ୍ରାଣ ହରାଉଛନ୍ତି କରୋନାରେ, ସେମାନେ ମଧ୍ୟବୟସ୍କ, ଏକଥା ତାର ପ୍ରମାଣ ଦେଉଛି। ଗତକାଲିର 8 ଜଣଙ୍କର ଯେଉଁ ମୃତ୍ୟୁ ହୋଇଛି, 5 ଜଣଙ୍କର ବୟସ 42ରୁ 56 ବର୍ଷ। ଏମାନଙ୍କର କୋମର୍ବିଡ଼ିଟି ବା ଏକାଧିକ ଜଟିଳ ରୋଗ ନଥିବା ସୂଚନା ଆସୁଛି। ପୂର୍ବରୁ ଆମେ ଦେଖିଥିଲେ ଯେ ଯେଉଁମାନଙ୍କର ଏକାଧିକ ଜଟିଳ ରୋଗରେ, ଗୁରୁତର ରୋଗରେ ଯେଉଁମାନେ ଆକ୍ରାନ୍ତ ଥିଲେ, ଯେଉଁମାନଙ୍କର କିଡନୀ ପ୍ରୋବ୍ଲେମ୍ ଥିଲା, ଯେଉଁମାନଙ୍କର ଡାଇବେଟିସ୍ ଥିଲା, ହାର୍ଟ ଥିଲା, ସେମାନଙ୍କର ମୃତ୍ୟୁ ହେଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଜଟିଳ ରୋଗରେ ନଥାଇ ମଧ୍ୟ ଅନେକ ଲୋକଙ୍କର ମୃତ୍ୟୁ ହେଉଛି। ଏପ୍ରିଲରେ ବା ଏ ମାସରେ, ଚଳିତ ମାସରେ 52 ଜଣ ରାଜ୍ୟରେ ପ୍ରାଣ ହରାଇଛନ୍ତି, ଆଉ ତା ଭିତରୁ 17 ଜଣଙ୍କର ଏକାଧିକ ରୋଗ ନାହିଁ। ପ୍ରଥମ ଲହର ବେଳେ ଏମିତି ମାତ୍ର ଜଣେ ବ୍ୟକ୍ତି ପ୍ରାଣ ହରାଇଥିଲେ ଯିଏ ଏକାଧିକ ରୋଗରେ, ଗୁରୁତର ରୋଗରେ ପୀଡ଼ିତ ନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ 52 ଜଣଙ୍କ ଭିତରୁ 17 ଜଣ ଗୋଟିଏ ମାସରେ ଯେତେବେଳେ କୋମର୍ବିଡ଼ିଟି ନାହିଁ, ତେଣୁ କେଉଁଠି ନା କେଉଁଠି ଆଶଙ୍କା ହେଉଛି ଯେ ସାଧାରଣ ଲୋକଙ୍କୁ ବା ସୁସ୍ଥ ଲୋକଙ୍କୁ ମଧ୍ୟ କେମିତି କରୋନା ମୃତ୍ୟୁର କୋଳକୁ ଟାଣି ନେଉଛି। 25ରୁ 45 ବର୍ଷର ବୟସ୍କ ଯେଉଁମାନେ ଅଛନ୍ତି ବା ମଧ୍ୟବୟସ୍କ, ସେମାନେ ଅଧିକ କରୋନାରେ ଆକ୍ରାନ୍ତ ହେଉଛନ୍ତି। ଆମେ ଯେଉଁ ପରିସଂଖ୍ୟାନ ଦେଖୁଛୁ, ଯେଉଁ ତଥ୍ୟ ଦେଖୁଛୁ, ସେ ତଥ୍ୟ ଆଧାରରେ ଅନୁଶୀଳନ କଲେ ଏହି ନିଷ୍କର୍ଷ ଆସୁଛି ଯେ 40% ଯୁବକ ଆଉ 45% ମଧ୍ୟବୟସ୍କଙ୍କୁ ଟାର୍ଗେଟ କରୁଛି କରୋନା। ଆମେ ଗତଥର ଦେଖିଥିଲେ 60 ବର୍ଷରୁ ଅଧିକ ବୟସ ବର୍ଗର ଅଧିକ ଲୋକ ଆକ୍ରାନ୍ତ ହେଉଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆସୁଛି ତାହା କହୁଛି ଯେ 40%, 40 ଭାଗ ଯୁବକ ଆଉ ତା ସହିତ 45 ବର୍ଷରୁ 45% ମଧ୍ୟବୟସ୍କଙ୍କୁ ଆକ୍ରାନ୍ତ କରୁଛି। କିନ୍ତୁ ଏପଟେ ଏ ସଂଖ୍ୟା ବା ଏ ଆକଳନ ଆପଣ ଦେଖନ୍ତୁ ଯେ 60 ବର୍ଷରୁ ଅଧିକ ମାତ୍ର 15% ଦ୍ୱିତୀୟ ଲହରରେ ଆକ୍ରାନ୍ତ ହେଉଛନ୍ତି। ଏହାର ଅନେକ କାରଣ ହୋଇପାରେ। କାରଣ ଆସୁଛି ଯେ କାହିଁକି 60 ବର୍ଷରୁ ଅଧିକ 15% ଦ୍ୱିତୀୟ ଲହରରେ ଆକ୍ରାନ୍ତ ହେଉଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରଥମ ଲହରରେ ଆମେ ଦେଖିଥିଲେ ଅଧିକାଂଶ ଲୋକ ବୟସ୍କ ଲୋକ ଆକ୍ରାନ୍ତ ହୋଇଥିଲେ ଏବଂ ତା ସହିତ ଟୀକା ମଧ୍ୟ ଦିଆଯାଇଛି 60 ବର୍ଷରୁ ଅଧିକ ଲୋକଙ୍କୁ, ଏବଂ ଘରର ଯେଉଁମାନେ ବୟସ୍କ ଲୋକ ତାଙ୍କୁ ବାହାରକୁ ଛାଡ଼ୁନାହାନ୍ତି ପିଲାମାନେ ବା ପରିବାରର ସଦସ୍ୟମାନେ। ଏସବୁ କାରଣ ପାଇଁ ବର୍ତ୍ତମାନ ସମୟରେ ବୟସ୍କ ଲୋକମାନେ ଅଧିକ ଆକ୍ରାନ୍ତ ହେଉନାହାନ୍ତି। କିନ୍ତୁ ଆମେ ଯେଉଁ କଥା କହୁଛୁ ତାକୁ ଆଉ ଟିକେ ସ୍ପଷ୍ଟ ଭାବରେ ଆସନ୍ତୁ ନଜର ପକାଇବା ଯେ କାହିଁକି ମଧ୍ୟମ ବର୍ଗର ଲୋକମାନେ ଆକ୍ରାନ୍ତ ହେଉଛନ୍ତି, ମଧ୍ୟବୟସ୍କମାନେ ଆକ୍ରାନ୍ତ ହେଉଛନ୍ତି। ପଶ୍ଚିମ ଓଡ଼ିଶାରେ ଅଧିକାଂଶ ଆକ୍ରାନ୍ତ ରହୁଛନ୍ତି ମଧ୍ୟବୟସ୍କ, ଆଉ ସେମାନଙ୍କର ଛତିଶଗଡ଼ ଲିଙ୍କ ରହିଛି। ଯେହେତୁ ଏଇ ଏଜ୍ ଗ୍ରୁପରେ ଏକ୍ସପୋଜ ଅଧିକ ରହୁଛି, ସେମାନେ ବାହାରକୁ ଯାଉଛନ୍ତି ଅଧିକ, ତେଣୁ ସେମାନଙ୍କର କରୋନାର ସଂକ୍ରମଣ ଅଧିକ ରହୁଛି।
ଏପଟେ ଅମ୍ଳଜାନର ଅଭାବ ଦେଖାଦେଇଛି ଆଉ ଅଧିକାଂଶ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। କରୋନାରେ ଆକ୍ରାନ୍ତ ହେଲା ପରେ ଶ୍ୱାସକ୍ରିୟାରେ ସମସ୍ୟା, ଅମ୍ଳଜାନର ଅଭାବ, ଇଏ ବର୍ତ୍ତମାନ ସମୟରେ ଅତି ଘାତକ ପରିସ୍ଥିତି ସୃଷ୍ଟି କରୁଛି। ଅଧିକାଂଶ କରୋନା ଆକ୍ରାନ୍ତ ନିଶା ସେବନ ଅଭ୍ୟାସ କରୁଛନ୍ତି। ଆପଣ ଦେଖିଥିବେ, ବିଭିନ୍ନ ସମୟରେ କୁହାଯାଉଥିଲା ବା ବିଭିନ୍ନ ଲୋକ ଉଦ୍ଭଟ ଯୁକ୍ତି କରୁଥିଲେ ଯେ ଯେଉଁମାନେ ମଦ ପିଅନ୍ତି ତାଙ୍କୁ କରୋନା ହେବନି, କିନ୍ତୁ ଯେଉଁମାନେ ମଦ୍ୟପାନ କରନ୍ତି ସେମାନେ ଅଧିକାଂଶ କରୋନା ଆକ୍ରାନ୍ତ ହେଉଛନ୍ତି। ଏବଂ ଯୁବବର୍ଗ କରୋନା ସତର୍କତା ମାନୁନାହାନ୍ତି, ବାହାରେ ବୁଲାବୁଲି କରୁଛନ୍ତି, କରୋନାକୁ ହେୟଜ୍ଞାନ ମନେ କରୁଛନ୍ତି। ସେଇଥିପାଇଁ ଯୁବବର୍ଗ ଅଧିକ ସଂଖ୍ୟକ ଆକ୍ରାନ୍ତ ହେଉଥିବାର ଖବର ଆସୁଛି। ଆମେ ଯେ କଥା କହୁଥିଲୁ, ବୟସ୍କ ବର୍ଗର ଲୋକମାନେ ଘର ଭିତରେ ରହୁଛନ୍ତି, ଟୀକା ନେଇ ସାରିଲେଣି। ସେ ତଥ୍ୟ ଆମେ ପୁଣି ଥରେ ଦେଖାଉଛୁ ଆପଣଙ୍କୁ। ବୟସ୍କମାନେ ଘରେ ରହିବା ସହିତ କରୋନା ପ୍ରତି ଅଧିକ ଜାଗ୍ରତ ହୋଇଛନ୍ତି, ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରୁଛନ୍ତି ଆଉ ବାହାରକୁ ଯାଉନାହାନ୍ତି। ସେଇଥିପାଇଁ ବୟସ୍କମାନଙ୍କର ମୃତ୍ୟୁ ସଂଖ୍ୟା, ବୟସ୍କମାନଙ୍କର ଆକ୍ରାନ୍ତ ସଂଖ୍ୟା ବର୍ତ୍ତମାନ ସମୟରେ କମ୍ ରହିଛି ଦ୍ୱିତୀୟ ଲହରରେ। କିନ୍ତୁ ତା ସହିତ ବୟସ୍କମାନେ କରୋନା ଟୀକା ମଧ୍ୟ ନେଇଛନ୍ତି, କାରଣ କେନ୍ଦ୍ର ସରକାର ଯେଉଁ ଟୀକାକରଣ ଯୋଜନା ଆରମ୍ଭ କରିଥିଲେ, ସେଥିରେ ପ୍ରଥମେ 60 ବର୍ଷରୁ ଅଧିକ ଲୋକ ଟୀକା ନେବା ପାଇଁ କୁହାଯାଇଥିଲା ଆଉ ସେ ଆଧାରରେ ଅଧିକାଂଶ ବୟସ୍କ ଲୋକ ଟୀକା ନେଇଛନ୍ତି। ଏପରିକି ଅନେକ ଲୋକ ଦୁଇଟି ଡୋଜ୍ ମଧ୍ୟ ନେଇସାରିଲେଣି ଏବଂ ଯାହା ସେମାନଙ୍କୁ କରୋନା ସଂକ୍ରମଣରୁ ଦୂରରେ ରଖୁଛି। ତେଣୁ କେଉଁଠି ନା କେଉଁଠି କମ୍ ବୟସ ବର୍ଗର, ଯୁବ ବର୍ଗର ଲୋକମାନେ ଅଧିକ ଆକ୍ରାନ୍ତ ହେଉଛନ୍ତି, ସେ କଥା ଜାଣିଛି। ଏବଂ ଛୋଟ ପିଲାଙ୍କ କ୍ଷେତ୍ରରେ ବିଭିନ୍ନ ପ୍ରତିକୂଳ ମନ୍ତବ୍ୟ ଆସୁଛି। କେତେବେଳେ କୁହାଯାଉଛି ଯେ ଛୋଟ ପିଲାମାନେ ଅଧିକ ସଂଖ୍ୟକ ଦ୍ୱିତୀୟ ଲହରରେ ଆକ୍ରାନ୍ତ ହେଉଛନ୍ତି, କେତେବେଳେ କୁହାଯାଉଛି ଯେ ସେମାନେ ଅଧିକ ସଂଖ୍ୟକ ଆକ୍ରାନ୍ତ ହେଉନାହାନ୍ତି। ଏ ସମ୍ପର୍କରେ ଅନୁଶୀଳନ ଚାଲିଛି। ଏ ସମ୍ପର୍କରେ ଅଧିକ ତଥ୍ୟ ଗବେଷଣା ପରେ ତଥ୍ୟ ସାମ୍ନାକୁ ଆସିବ।